ଓଁ ନମୋ ଭଗବତେ ବାସୁଦେବାୟ। ଗୀତା ପ୍ରବଚନ ଅଧ୍ୟାୟ 5, ଦୋହରି ଅକର୍ମାବସ୍ଥା, ଯୋଗ ଓ ସନ୍ନ୍ୟାସ, ଖଣ୍ଡ 17, ବାହ୍ୟକର୍ମ ମନର ଦର୍ପଣ। ସଂସାର ଅତ୍ୟନ୍ତ ଭୟଙ୍କର ବସ୍ତୁ। ଅନେକ ସମୟରେ ଏହାକୁ ସମୁଦ୍ର ସହିତ ଉପମା ଦିଆଯାଇଥାଏ। ସମୁଦ୍ରର ଯେଉଁଆଡ଼େ ଚାହିଁବ ସେଆଡ଼େ ଜଳମୟ ଦିଶିବ। ସଂସାରର ସେହି ଦଶା। ସଂସାର ସର୍ବତ୍ର ପୂରି ରହିଛି। କେହି ଯଦି ଘରଦ୍ୱାର ତ୍ୟାଗ କରି ସାର୍ବଜନିକ ସେବାରେ ଲାଗେ, ତେବେ ସଂସାର ସେଠାରେ ମଧ୍ୟ ତାର ମନରେ ଯାଇ ବସା ବାନ୍ଧେ। କେହି ଯଦି ଗୁହାରେ ଯାଇ ବସିବ, ତଥାପି ତାର କୌପୀନ ବକଟରେ ସଂସାର ଓତପ୍ରୋତ ହୋଇ ରହେ। ସେହି କୌପୀନ ତାହାର ମମତାର ସାର ସର୍ବସ୍ୱ ହୋଇଯାଏ। ଛୋଟିଆ ନୋଟ ଖଣ୍ଡିକରେ ଯେପରି 1000 ଟଙ୍କା ପୂରିଥାଏ, ସେହିପରି ସେ ଛୋଟିଆ କୌପୀନ ଖଣ୍ଡକରେ ଅପାର ଆସକ୍ତି ପୂରି ରହିଥାଏ। ଘର ଜଞ୍ଜାଳ ଭାଙ୍ଗିଦେଲେ, ବିସ୍ତାର ଊଣା କରିଦେଲେ ସଂସାର କମିଯାଏ ନାହିଁ। 10 25 କହ ବା 2 5 କହ, ଦୁହିଁଙ୍କ ଅର୍ଥ ଏକା। ଘରେ ରହ ବା ବଣରେ ରହ, ଆସକ୍ତି ତ ପାଖେ ପାଖେ ରହିଛି। ସଂସାରର ପ୍ରପଞ୍ଚ ଲେଶମାତ୍ର ଊଣା ହୁଏ ନାହିଁ। ଦୁଇ ଜଣ ଯୋଗୀ ହିମାଳୟ ଗୁହାରେ ବସନ୍ତୁ ପଛକେ, ସେଠାରେ ମଧ୍ୟ ପରସ୍ପର କୀର୍ତ୍ତି ସେମାନଙ୍କ କାନରେ ପଡ଼ିଲେ ସେମାନେ ଜଳିଯିବେ। ସାର୍ବଜନିକ ସେବା କ୍ଷେତ୍ରରେ ମଧ୍ୟ ଏହିପରି ଦୃଶ୍ୟ ଦେଖାଯାଉଛି। ଏହିପରି ଏ ସଂସାର ପ୍ରପଞ୍ଚ ଆମ ପିଛା ଧରିଛି। ସ୍ୱଧର୍ମାଚରଣର ମର୍ଯ୍ୟାଦା ମଧ୍ୟରେ ଥାଇ ସୁଦ୍ଧା ସଂସାରରୁ ମୁକ୍ତି ମିଳୁନାହିଁ। ଘାଣ୍ଟ ଚକଟ କରିବା ଛାଡ଼ିଦେଲୁ, ଅନ୍ୟାନ୍ୟ ଜଞ୍ଜାଳ ମଧ୍ୟ କମେଇ ଦେଲୁ, ସଂସାର ପ୍ରପଞ୍ଚ ମଧ୍ୟ ନାମମାତ୍ର ରଖିଲୁ, ତଥାପି ମମତ୍ୱ ପିଛା ଛାଡ଼ୁନାହିଁ। ରାକ୍ଷସ ଯେପରି କେତେବେଳେ ଛୋଟ କେତେବେଳେ ବଡ଼ ହୋଇଯାଆନ୍ତି, ଏ ସଂସାର ସେହିପରି ରୂପ ବଦଳାଏ। ଛୋଟ ହେଉ ବା ବଡ଼ ହେଉ, ଆଖର ତ ସେ ରାକ୍ଷସ। ପଲା କୁଡ଼ିଆ ହେଉ ବା କୋଠାଘର ହେଉ, ସବୁଠାରେ ଏହା ଦୁର୍ନିର୍ବାର। ସ୍ୱଧର୍ମର ବନ୍ଧନ ମଧ୍ୟରେ ଯଦି ବା ସଂସାରର ଭାରସାମ୍ୟ ପ୍ରତିଷ୍ଠା କରି ବସିଲ, ତଥାପି ସେଠାରେ ନାନା କଳି ସୃଷ୍ଟି ହେବ ଏବଂ ସେ ସଂସାର ହିଁ ପିତା ହୋଇଯିବ। ଏଠି ମଧ୍ୟ ଅନେକ ଅନୁଷ୍ଠାନ ଓ ବ୍ୟକ୍ତିଙ୍କ ସହିତ ତୁମର ସମ୍ପର୍କ ଘଟିବ ଓ ତୁମେ ତ୍ରସ୍ତ ହୋଇଯିବ। ତୁମେ ତ୍ରାହି ତ୍ରାହି ଡାକ ଛାଡ଼ିବ, କିନ୍ତୁ ତୁମ ମନ ମଧ୍ୟ ସେତିକିବେଳେ କଷଟି ଦ୍ୱାରା ପରୀକ୍ଷିତ ହେବ। କେବଳ ସ୍ୱଧର୍ମାଚରଣକୁ ଗ୍ରହଣ କଲେ ଅଲିପ୍ତତା ଆସେ ନାହିଁ। କର୍ମର ବ୍ୟାପ୍ତିକୁ କମାଇବା ଅର୍ଥ ଅଲିପ୍ତ ହେବା ନୁହେଁ। ତେବେ ଅଲିପ୍ତତା ପୁଣି ମିଳିବ କିପରି? ସେଥି ନିମନ୍ତେ ମାନସିକ ଉଦ୍ୟମ ହେବା ଆବଶ୍ୟକ। ଯେ ପର୍ଯ୍ୟନ୍ତ ମନ ସହଯୋଗ ନ କରିଛି, ସେ ପର୍ଯ୍ୟନ୍ତ କୌଣସି ବିଷୟ ସିଦ୍ଧ ହୋଇପାରିବ ନାହିଁ। ବାପ ମା କୌଣସି ଅନୁଷ୍ଠାନକୁ ତାଙ୍କ ପୁଅକୁ ପଠାଇ ଦିଅନ୍ତି। ସେ ସେଠାରେ ସକାଳୁ ଉଠେ, ସୂର୍ଯ୍ୟ ନମସ୍କାର କରେ, ଚା ପିଏ ନାହିଁ, କିନ୍ତୁ ଘରକୁ ଆସିଲେ 2-4 ଦିନ ମଧ୍ୟରେ ସବୁ ଛାଡ଼ିଦିଏ। ଆମେ ପ୍ରତିଦିନ ଏହିପରି ଅଭିଜ୍ଞତା ଲାଭ କରୁଛୁ। ମଣିଷ ଅକର୍ମଶୀଳା ନୁହଁ। ଆମେ ତାହା ମନକୁ ଯେଉଁ ଆକାର ଦେବାକୁ ଚାହୁଁଛୁ, ତାହାର ମନ ତାକୁ ଗ୍ରହଣ କରିବା ଉଚିତ। ମନ ଯଦି ସେ ଆକାର ଗ୍ରହଣ ନ କରେ, ତେବେ ଏ ସମସ୍ତ ବାହ୍ୟ ଶିକ୍ଷା ବୃଥା ହୋଇଯିବ। ସେଥିପାଇଁ ସାଧନାରେ ମାନସିକ ସହଯୋଗର ଆବଶ୍ୟକତା ରହିଛି। ବାହାରେ ସ୍ୱଧର୍ମାଚରଣ ଓ ଭିତରେ ବିକର୍ମ ସାଧନ ପାଇଁ ଏ ଦୁଇଟି ଯାକ ଆବଶ୍ୟକ। ବାହ୍ୟ କର୍ମର ମଧ୍ୟ ଆବଶ୍ୟକତା ରହିଛି, କାରଣ କର୍ମ ନ କଲେ ମନକୁ ପରୀକ୍ଷା କରି ହୁଏ ନାହିଁ। ପ୍ରଶାନ୍ତ ପ୍ରାତଃକାଳରେ ଆମ ମନ ଆମକୁ ଅତ୍ୟନ୍ତ ଶାନ୍ତ ବୋଧ ହୁଏ, କିନ୍ତୁ ପିଲା ଟିକିଏ କାନ୍ଦୁ ନ କାନ୍ଦୁଣୁ ଆମର ମାନସିକ ଶାନ୍ତିର ଯଥାର୍ଥ ମୂଲ୍ୟ ଆମେ ଜାଣିପାରୁ। ଏଣୁ ବାହ୍ୟକର୍ମକୁ ଟାଳିଲେ କାମ ଚଳିବ ନାହିଁ। ବାହ୍ୟକର୍ମ ଦ୍ୱାରା ଆମ ମନର ସ୍ୱରୂପ ପ୍ରକାଶ ପାଏ। ପାଣି ଉପରୁ ସଫା ଦିଶେ, କିନ୍ତୁ ସେଥିରେ ପଥର ଫିଙ୍ଗନ୍ତୁ, ସଙ୍ଗେ ସଙ୍ଗେ ତା'ର ମଇଳା ଉପରକୁ ଭାସି ଉଠିବ। ଆମ ମନର ମଧ୍ୟ ସେଇ ଦଶା। ମନର ଅନ୍ତଃସରୋବର ଅତଳରେ ଆଣ୍ଠୁଏ ମଇଳା ଜମା ହୋଇ ରହିଛି। ବାହ୍ୟ ବସ୍ତୁର ସ୍ପର୍ଶ ଲାଗିବା ମାତ୍ରେ ତାହା ଦେଖାଦେଉଛି। ଆମେ କହୁ ତାର ବିରକ୍ତି ଆସିଗଲା।
ଏ ବିରକ୍ତି କ'ଣ ବାହାରୁ କେଉଁଠୁ ଆସିଲା? ସେ ତ ଭିତରେ ହିଁ ଥିଲା। ମନରେ ଯଦି ନଥାନ୍ତା ତେବେ ବାହାରେ ଦେଖାଦିଅନ୍ତା ନାହିଁ। ଲୋକେ କହନ୍ତି, ଧଳା ଖଦି ଲୋଡ଼ା ନାହିଁ, ତାହା ମଇଳା ହୋଇଯାଏ। ରଙ୍ଗୀନ ଖଦି ମଇଳା ହୁଏ ନାହିଁ। ରଙ୍ଗୀନ ମଧ୍ୟ ମଇଳା ହୁଏ, କିନ୍ତୁ ତାହା ଦେଖାଯାଏ ନାହିଁ। ଧଳା ଖଦିର ମଇଳା ଦେଖାଯାଏ। ସେ କହେ, ମୁଁ ମଇଳା, ମୋତେ ଧୋଇଦିଅ। ଏବେ ଏ କଥା କହୁଥିବା ଖଦି ଲୋକଙ୍କ ପସନ୍ଦ ହେଉନାହିଁ। ସେହିପରି ଆମ କର୍ମ ମଧ୍ୟ କଥା କହେ। ଆପଣ କ୍ରୋଧୀ, ସ୍ୱାର୍ଥପର ବା ଆଉ କ'ଣ, ତାହା କର୍ମ ଜଣାଇଦିଏ। କର୍ମରୂପୀ ଦର୍ପଣ ଆମକୁ ଆମ ସ୍ୱରୂପ ଦେଖାଇଦିଏ। ଏଣୁ ଆମର କର୍ମ ନିକଟରେ କୃତଜ୍ଞ ହେବା ଉଚିତ। ଦର୍ପଣରେ ଯଦି ଆମ ଚେହେରା ଅପରିଷ୍କାର ଦେଖାଯିବ, ତେବେ ଆମେ ଦର୍ପଣକୁ ଭାଙ୍ଗି ପକାଇବା କି? ନା, ବରଂ ଓଲଟା ତାହାଠାରେ କୃତଜ୍ଞ ହେବା। ମୁହଁ ଧୋଇ ଧୋଇ ପୁଣି ତହିଁରେ ଚେହେରା ଦେଖିବା। ଏହିପରି ଯଦି କର୍ମ ଦ୍ୱାରା ଆମ ମନର ପାପ ଦୋଷ ବାହାରେ ପ୍ରକାଶ ପାଉଥାଏ, ତେବେ ସେଥିପାଇଁ ଆମେ କ'ଣ କର୍ମଠାରୁ ଦୂରକୁ ଯିବାକୁ ଚାହିଁବା? କେବଳ କର୍ମଠାରୁ ଦୂରରେ ରହିବା ଦ୍ୱାରା କ'ଣ ଆମ ମନ ନିର୍ମଳ ହୋଇଯିବ? ଏଣୁ କର୍ମ କରୁ କରୁ ନିର୍ମଳ ହେବା ପାଇଁ ଉତ୍ତରୋତ୍ତର ଉଦ୍ୟମ କରିବା ହିଁ ପ୍ରକୃତ ପନ୍ଥା। ଜଣେ ଲୋକ ଯାଇ ଗୁହାରେ ବସିଥିଲା। ସେଠାରେ ତା'ର କାହାରି ସହିତ ସମ୍ପର୍କ ନଥାଏ। ସେ ବିଚାରିଲା ଯେ ଏବେ ମୁଁ ସମ୍ପୂର୍ଣ୍ଣ ଶାନ୍ତିମୟ ହୋଇଗଲି, ଏବେ ଗୁହା ଛାଡ଼ି କାହାରି ଘରକୁ ଭିକ୍ଷା ମାଗିବା ପାଇଁ ଯିବାକୁ ଦିଆଯାଉ। ସେଠାରେ କୌଣସି ଖେଳପାଳିଆ ପିଲା କବାଟରେ ଶିକୁଳି ଝଣଝଣ କରୁଛି। ସେ ବାଳବ୍ରହ୍ମ ତ ସେ ନାଦବ୍ରହ୍ମରେ ତଲ୍ଲୀନ ହୋଇଯାଇଛି, କିନ୍ତୁ ସେ ନିଷ୍ପାପ ପିଲାର ଶିକୁଳି ବଜାଇବାଟାକୁ ସେ ଯୋଗୀ ସହିପାରୁନି। ସେ କହୁଛି, ଆରେ ଦୁଷ୍ଟ, କ'ଣ ଗୋଟାଏ ଖଟଖଟ କରି ଲାଗିଛୁ? ଗୁହାରେ ରହି ସେ ତା'ର ମନକୁ ଏଡ଼େ ଦୁର୍ବଳ କରିଦେଇଛି ଯେ ସାମାନ୍ୟ ଟିକେ ଆଘାତ ସେ ସହିପାରୁନାହିଁ। ଟିକିଏ ଖଟଖଟ ଶବ୍ଦ ହେବା ମାତ୍ରେ ତାହାର ଶାନ୍ତି ଉଭେଇ ଯାଉଛି। ମନର ଏହିପରି ଦୁର୍ବଳ ଅବସ୍ଥା ଭଲ ନୁହେଁ। ସାର କଥା ହେଉଛି, ନିଜ ମନର ସ୍ୱରୂପ ବୁଝିବା ପାଇଁ କର୍ମ ବହୁତ କାମରେ ଆସେ। ଯେତେବେଳେ ଦୋଷ ଆଖିରେ ପଡ଼ିବ, ତାକୁ ଦୂର ମଧ୍ୟ କରିହେବ। ଯଦି ଦୋଷ ଆଦୌ ନ ହେବ, ତେବେ ପ୍ରଗତି ବାଧାପ୍ରାପ୍ତ ହେବ, ବିକାଶ ଶେଷ ପାଇବ। କର୍ମ କଲେ ଦୋଷ ଦେଖାଯିବ, ତାହା ଦୂର କରିବା ପାଇଁ ବିକର୍ମର ବ୍ୟବସ୍ଥା କରିବାକୁ ପଡ଼େ। ଭିତରେ ଯେତେବେଳେ ଏହିପରି ବିକର୍ମର ଉଦ୍ୟମ ଦିନରାତି ଚାଲିବ, ସେତେବେଳେ କିଛି ସମୟ ପରେ ସ୍ୱଧର୍ମ ଆଚରୁ ଆଚରୁ କିପରି ଅଲିପ୍ତ ରହିହେବ, କାମକ୍ରୋଧାତୀତ ଓ ଲୋଭ ମୋହାତୀତ କିପରି ହେବ, ଏହା ଜାଣିହେବ। କର୍ମକୁ ନିର୍ମଳ ରଖିବା ପାଇଁ ଯଦି ଏକାପରି ଉଦ୍ୟମ କରାଯିବ, ତେବେ ପୁଣି ଭବିଷ୍ୟତକୁ ନିର୍ମଳ କର୍ମ ଆପେ ଆପେ ସାଧିତ ହେବ। ନିର୍ବିକାର କର୍ମ ଯେତେବେଳେ ବାରମ୍ବାର ସହଜ ଭାବରେ ହେବାକୁ ଆରମ୍ଭ କରିବ, ସେତେବେଳେ ହଠାତ୍ ଆଦୌ ଜଣାପଡ଼ିବ ନାହିଁ ଯେ କର୍ମ କେତେବେଳେ ହୋଇଗଲା। ଯେତେବେଳେ କର୍ମ ସହଜ ହୋଇଯାଏ, ସେତେବେଳେ ତାହା ଅକର୍ମ ହୋଇଯାଏ। ସହଜ କର୍ମକୁ ହିଁ ଅକର୍ମ କହନ୍ତି। ଏହା ଆମେ ଚତୁର୍ଥ ଅଧ୍ୟାୟରେ ଦେଖିଛୁ। କର୍ମ କିପରି ଅକର୍ମ ହୁଏ, ତାହା ସନ୍ଥ ଚରଣ ଆଶ୍ରୟ କଲେ ଜାଣିହେବ। ତାହା ମଧ୍ୟ ଭଗବାନ ଚତୁର୍ଥ ଅଧ୍ୟାୟର ଶେଷରେ ବୁଝାଇ ଦେଇଛନ୍ତି। ଏ ଅକର୍ମ ଅବସ୍ଥାକୁ ବର୍ଣ୍ଣନା କରିବା ପାଇଁ ଅମର ବାଣୀ ପର୍ଯ୍ୟାପ୍ତ ନୁହେଁ। ଖଣ୍ଡ 18, ଅକର୍ମ ଦଶାର ସ୍ୱରୂପ। କର୍ମର ସହଜ ଭାବକୁ ବୁଝିବା ପାଇଁ ଗୋଟିଏ ପରିଚିତ ଉଦାହରଣ ଦେବା। ସାନ ପିଲା ପ୍ରଥମେ ଚାଲି ଶିଖେ, ସେତେବେଳେ ତାକୁ କେତେ କଷ୍ଟ ହୁଏ, କିନ୍ତୁ ଆମେ ତା'ର ସେ ଲୀଳାରେ ଆନନ୍ଦ ଉପଭୋଗ କରୁ। ଆମେ କହୁ, ଦେଖ କୁନା ଚାଲିଲାଣି। କିନ୍ତୁ ପରେ ସେହି ଚାଲି ସହଜ ହୋଇଯାଏ। ସେ ଚାଲୁଥାଏ ଓ ସଙ୍ଗେ ସଙ୍ଗେ କଥା ମଧ୍ୟ କହୁଥାଏ। ଚାଲିବା ପ୍ରତି ଲକ୍ଷ୍ୟ ସୁଦ୍ଧା ରହେ ନାହିଁ। ଖାଇବା ପ୍ରତି ମଧ୍ୟ ଏହା ହିଁ ପ୍ରଯୁଜ୍ୟ। ଆମେ ସାନ ପିଲାର ଅନ୍ନପ୍ରାଶନ କରୁ, ଯେପରିକି ଖାଇବା ଗୋଟାଏ ବଡ଼ କାମ, କିନ୍ତୁ ପରେ ସେହି ଖାଇବା ଗୋଟିଏ ସହଜ କର୍ମ ହୋଇଯାଏ। ମଣିଷ ଯେତେବେଳେ ପହିଲୁ ପହଁରା ଶିଖେ, କେଡ଼େ କଷ୍ଟ ହୁଏ। ପ୍ରଥମେ ବଳ ହଟିଯାଏ, କିନ୍ତୁ ପରେ ତ ଓଲଟା। ଯେତେବେଳେ ଅନ୍ୟ ପରିଶ୍ରମ କରି ସେ କ୍ଳାନ୍ତ ହୋଇପଡ଼େ, ସେତେବେଳେ କହେ, ଚାଲ ଟିକେ ପହଁରି ଆସିଲେ କ୍ଳାନ୍ତି ଦୂର ହେବ। ଏବେ ସେ ପହଁରା କଷ୍ଟକର ବୋଧ ହୁଏ ନାହିଁ।
ଶରୀର ସହଜ ଭାବରେ ପାଣି ଉପରେ ଭାସୁଥାଏ। ଶ୍ରାନ୍ତ ହେବା ମନର ଧର୍ମ। ମନ ଯେତେବେଳେ କର୍ମରେ ଲିପ୍ତ ରହେ, ସେତେବେଳେ ଶ୍ରମ ଜଣାପଡ଼େ, କିନ୍ତୁ କର୍ମ ଯେତେବେଳେ ସହଜ ହୋଇଯାଏ, ସେତେବେଳେ ତାହା ଆଉ ଭାରବୋଧ ହୁଏ ନାହିଁ। କର୍ମ ଯେପରିକି ଅକର୍ମ ହୋଇଯାଏ, କର୍ମ ଆନନ୍ଦମୟ ହୋଇଯାଏ। କର୍ମକୁ ଅକର୍ମରେ ପରିଣତ କରିବା ହିଁ ଆମର ଲକ୍ଷ୍ୟ। ସେଥିପାଇଁ ସ୍ୱଧର୍ମାଚରଣ ରୂପୀ କର୍ମ କରିବାକୁ ହେବ। ତାହା କରୁ କରୁ ଆମ ଦୋଷ ଆମର ଦୃଷ୍ଟିଗୋଚର ହେବ ଓ ସେସବୁକୁ ଦୂର କରିବାକୁ ବିକର୍ମର ଆଶ୍ରା ନେବାକୁ ହେବ। ଏହିପରି ଅଭ୍ୟାସ କରୁ କରୁ ମନର ଗୋଟାଏ ଏପରି ଅବସ୍ଥା ଆସିଯାଏ ଯେ କର୍ମରେ ତ୍ରାସ ବା କଷ୍ଟ ଆଦୌ ଅନୁଭୂତ ହୁଏ ନାହିଁ। ହଜାର ହଜାର କର୍ମ ଆପଣା ଦ୍ୱାରା ସାଧିତ ହେଉଥିଲେ ମଧ୍ୟ ମନ ସମ୍ପୂର୍ଣ୍ଣ ନିର୍ମଳ ଓ ଶାନ୍ତ ରହେ। ଆପଣ ଆକାଶକୁ ପଚାରନ୍ତୁ, ଭାଇ ଆକାଶ, ତୁମେ ଗରମରେ ସିଝି ଯାଉନାହଁ? ପାଣିରେ ତିନ୍ତି ଯାଉନାହଁ? ଶୀତରେ ଥରୁନାହଁ? ସେ କହିବ, ମୋର କ'ଣ ହେଉଛି ସେସବୁ ତୁମେ ବିଚାର କର, ମୁଁ କିଛି ଜାଣେ ନାହିଁ। ପାଗଲ ନଙ୍ଗା ହେ ୟା ପହନେ, ଇସକୁ ଲୋକ ଦେଖକର ଜାନେ। ବାୟା ଲଙ୍ଗଳା ହୋଇଛି କି ଲୁଗା ପିନ୍ଧିଛି, ଲୋକେ ତାହା ନିର୍ଣ୍ଣୟ କରନ୍ତି, ପାଗଳର ସେ ବୋଧ ନଥାଏ। ଏହାର ଭାବାର୍ଥ ହେଉଛି, ସ୍ୱଧର୍ମାଚରଣ ସହିତ ସମ୍ବନ୍ଧିତ କର୍ମକୁ ବିକର୍ମ ସାହାଯ୍ୟରେ ନିର୍ବିକାର କରିବାର ଅଭ୍ୟାସ କରୁ କରୁ ତାହା ସ୍ୱାଭାବିକ ହୋଇଯାଏ। ଜଟିଳ ପରିସ୍ଥିତିରେ ସୁଦ୍ଧା ତାହା କଠିନ ବୋଧ ହୁଏ ନାହିଁ। କର୍ମଯୋଗର ଚାବିକାଠି ଏହିପରି। ଚାବିକାଠି ନଥିଲେ ତାଲାକୁ ବାଡ଼େଇ ବାଡ଼େଇ ହାତ ଖଣ୍ଡିଆ ହୋଇଯିବ, କିନ୍ତୁ ଚାବି ହସ୍ତଗତ ହେଲେ କ୍ଷଣକରେ ସବୁ ଖୋଲିଯିବ। କର୍ମଯୋଗର ଏହି ଚାବି ହେତୁ ସବୁ କର୍ମ ନିରୁପଦ୍ରବୀ ବୋଧ ହୁଏ। ମନୋଜୟ ନିମନ୍ତେ ଅବିରତ ଉଦ୍ୟମ କରୁଥିବା ଉଚିତ। କର୍ମ କରୁ କରୁ ମନର ଯେଉଁ ମଳ ଦୃଷ୍ଟିଗୋଚର ହେବ, ତାହାକୁ ଧୋଇ ପକାଇବାର ଉଦ୍ୟମ କରିବାକୁ ହେବ। ତାହା କଲେ ବାହ୍ୟ କର୍ମର ଜଞ୍ଜାଳ ଜଣାପଡ଼େ ନାହିଁ। କର୍ମର ଅହଙ୍କାର ହିଁ ଲୋପ ପାଏ। କାମକ୍ରୋଧର ବେଗ ନଷ୍ଟ ହୋଇଯାଏ। କ୍ଲେଶ ତ ଆଦୌ ଅନୁଭୂତ ହୁଏ ନାହିଁ। କର୍ମର ବୋଧ ସୁଦ୍ଧା ରହେ ନାହିଁ। ଥରେ ମୋତେ ଜଣେ ଭଦ୍ରବ୍ୟକ୍ତି ଲେଖିଲେ, ଅମୁକ ସଂଖ୍ୟକ ରାମନାମ ଜପିବାକୁ ହେବ, ତୁମେ ମଧ୍ୟ ଏଥିରେ ଯୋଗ ଦିଅ ଏବଂ ପ୍ରତିଦିନ କେତେ ଜପିବ ଜଣାଅ। ସେ ତାଙ୍କ ବୁଦ୍ଧି ଅନୁସାରେ ଉଦ୍ୟମ କରୁଥିଲେ। ତାକୁ ମନ୍ଦ କହିବା ଉଦ୍ଦେଶ୍ୟରେ ଏହା ମୁଁ କହୁନାହିଁ, କିନ୍ତୁ ରାମନାମ କିଛି ଗଣିବା ବା ମାପିବାର ପଦାର୍ଥ ନୁହେଁ। ମା ପିଲାର ସେବା କଲେ ତାହାର ରିପୋର୍ଟ ଛପାଏ କି? ମା ମାନେ ଯଦି ରିପୋର୍ଟ ଛାପି ବସିବେ, ତେବେ ତ ଆମେ thank you କହି ତାଙ୍କ ଋଣରୁ ମୁକ୍ତ ହୋଇପାରିବା। କିନ୍ତୁ ମା ରିପୋର୍ଟ ଲେଖେ ନାହିଁ। ସେ ତ କହେ, ମୁଁ କ'ଣ କରିଛି କି? ମୁଁ ତ କିଛି କରିନାହିଁ। ଏଇଟା କ'ଣ ଗୋଟାଏ ବୋଝ? ବିକର୍ମ ସାହାଯ୍ୟରେ ମନ ଲଗାଇ ହୃଦୟକୁ ଢାଳି ଦେଇ ଯେତେବେଳେ ମନୁଷ୍ୟ କର୍ମ କରେ, ତାହା ଆଦୌ କର୍ମ ହୋଇ ରହେ ନାହିଁ, ଅକର୍ମ ହୋଇଯାଏ। ଏଠି କ୍ଲେଶ, କଷ୍ଟ, ବଙ୍କା ତେଢ଼ା କିଛି ରହେ ନାହିଁ। ଏ ଅବସ୍ଥାର ବର୍ଣ୍ଣନା କରିହେବ ନାହିଁ। ଗୋଟିଏ ଅସ୍ପଷ୍ଟ ଧାରଣା ଦିଆଯାଇପାରିବ। ସୂର୍ଯ୍ୟ ଉଦିତ ହୁଏ, କିନ୍ତୁ ତା ମନକୁ କେବେ ଏ ଭାବ ଆସେ କି ଯେ ମୁଁ ଅନ୍ଧକାର ଦୂର କରିବି, ପକ୍ଷୀମାନଙ୍କୁ ଉଡ଼ିବା ପାଇଁ ପ୍ରେରଣା ଦେବି, ଲୋକଙ୍କୁ କର୍ମରେ ପ୍ରବୃତ୍ତ କରାଇବି? ସେ ଯେଉଁଠି ଉଦିତ ହୁଏ ସେହିଠାରେ ଛିଡ଼ା ହୋଇ ରହେ। ତାହାର ଅସ୍ତିତ୍ୱ ମାତ୍ର ହିଁ ବିଶ୍ୱକୁ ଗତି ଦିଏ, କିନ୍ତୁ ସୂର୍ଯ୍ୟକୁ ତାହା ଜଣା ନଥାଏ। ଆପଣ ଯଦି ସୂର୍ଯ୍ୟକୁ କହିବେ, ସୂର୍ଯ୍ୟଦେବ, ଆପଣ ଅଶେଷ ଉପକାର କରୁଛନ୍ତି, ଆପଣ କେତେ ଅନ୍ଧକାର ଦୂର କରିଦେଲେ, ତାହେଲେ ସେ ଅଡ଼ୁଆରେ ପଡ଼ିଯିବେ। କହିବେ, ଟିକେ ଅନ୍ଧାର ଆଣି ମୋତେ ଦେଖାଅ, ଯଦି ମୁଁ ତାକୁ ଦୂର କରିପାରିବି ତେବେ ଜାଣିବି ଯେ ମୁଁ କିଛି କରିଛି। ଅନ୍ଧକାରକୁ ସୂର୍ଯ୍ୟ ପାଖକୁ ଅଣାଯାଇପାରିବ କି? ସୂର୍ଯ୍ୟଙ୍କ ଅସ୍ତିତ୍ୱରେ ଯଦି ଅନ୍ଧକାର ଦୂର ହେଉଥିବ, ତେବେ ତାହାର ଆଲୋକରେ କେହି ସଦଗ୍ରନ୍ଥ ପଢ଼ୁଥିବ ତ କେହି ଅସଦଗ୍ରନ୍ଥ ପଢ଼ୁଥିବ, କେହି ନିଆଁ ଲଗାଇଦେବ ତ ପୁଣି କିଏ କାହାର ଉପକାର ବି କରିଦେବ। କିନ୍ତୁ ଏ ପାପ ପୁଣ୍ୟ ସହିତ ସୂର୍ଯ୍ୟର କି ସମ୍ପର୍କ ଅଛି? ଆଲୋକ ମୋର ସହଜାତ ଧର୍ମ। ମୋଠାରେ ଯଦି ଆଲୋକ ନ ରହିବ ତେବେ ରହିବ କ'ଣ? ମୁଁ ଯେ ଆଲୋକ ଦେଉଛି ତାହା ମୁଁ ଜାଣେ ନାହିଁ। ମୋର ଅସ୍ତିତ୍ୱ ହିଁ ଆଲୋକ। ଆଲୋକଦାନ କ୍ରିୟାର କଷ୍ଟ ମୁଁ ଜାଣେ ନାହିଁ।
ମୁଁ କିଛି କରୁଥିବା ମୋତେ ପ୍ରତୀତ ହେଉନାହିଁ। ସୂର୍ଯ୍ୟର ଏ ଆଲୋକଦାନ ଯେପରି ସ୍ୱାଭାବିକ, ସନ୍ଥର ଅବସ୍ଥା ମଧ୍ୟ ସେହିପରି। ସେମାନେ ଜୀବିତ ରହନ୍ତି ସତେ କି ଆଲୋକ ଦେବା ପାଇଁ। ଆପଣ ଯଦି କୌଣସି ଜ୍ଞାନୀ ପୁରୁଷଙ୍କୁ କହିବେ ଆପଣ ଜଣେ ମହାତ୍ମା ଓ ସତ୍ୟବାଦୀ, ତାହେଲେ ସେ କହିବେ, ମୁଁ ଯଦି ସତ୍ୟପଥରେ ନ ଚାଲିବି ତେବେ କ'ଣ କରିବି? ମୁଁ ଅଧିକ କ'ଣ କରୁଛି? ଜ୍ଞାନୀ ପୁରୁଷଠାରେ ଅସତ୍ୟତା ରହି ନପାରେ। ଅକର୍ମର ଭୂମିକା ଏହିପରି। ସାଧନା ଏଡ଼େ ପ୍ରାକୃତିକ ଓ ସ୍ୱାଭାବିକ ହୋଇଯାଏ ଯେ କାର୍ଯ୍ୟର ଭାର ଆଦୌ ଜଣାପଡ଼େ ନାହିଁ। ଇନ୍ଦ୍ରିୟଗୁଡ଼ିକ ସେଥିରେ ସହଜ ଭାବରେ ଅଭ୍ୟସ୍ତ ହୋଇଯାଆନ୍ତି। ବ୍ରହ୍ମା ବିଳିବିଳେଇଲେ ବେଦ ଭଳି ଅବସ୍ଥା ଆସିଯାଏ। ଯେତେବେଳେ ଏହିପରି ଅବସ୍ଥା ଆସେ, ସେତେବେଳେ କର୍ମ ଅକର୍ମ ହୋଇଯାଏ। ଜ୍ଞାନୀ ପୁରୁଷ ପକ୍ଷରେ ସତ୍କର୍ମ ସହଜ ହୋଇଯାଏ। ବୋବାଇବା ଚଢ଼େଇର ସହଜ ଧର୍ମ, ମାଆକୁ ମନେ ପକାଇବା ସନ୍ତାନର ସହଜ ଧର୍ମ, ସେହିପରି ଈଶ୍ୱରଙ୍କୁ ସ୍ମରଣ କରିବା ସନ୍ଥର ସହଜ ଧର୍ମ ହୋଇଯାଏ। ସକାଳ ହେବା ମାତ୍ରେ କୁକୁଡ଼କୁ ଡାକିବା କୁକୁଡ଼ାର ସହଜ ଧର୍ମ। ସ୍ୱର ଜ୍ଞାନ ଦେଲାବେଳେ ଭଗବାନ ପାଣିନି କୁକୁଡ଼ା ଡାକର ଉଦାହରଣ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ କୁକୁଡ଼ା ସକାଳେ ରାବୁଛି, କିନ୍ତୁ ସେଥିପାଇଁ ତାକୁ କେହି ଅଭିନନ୍ଦନ ପତ୍ର ଦେଉଛି କି? କୁକୁଡ଼ାର ସେଇଟା ସହଜାତ ଧର୍ମ। ସେହିପରି ସତ୍ୟ କହିବା, ଭୂତ ମାତ୍ରରେ ଦୟା, କାହାରି ଦୋଷ ତ୍ରୁଟି ନ ଦେଖିବା, ସମସ୍ତଙ୍କର ସେବା ଶୁଶ୍ରୂଷା କରିବା ଆଦି ସତ୍ପୁରୁଷମାନଙ୍କ କର୍ମ ସହଜ ଭାବରେ ହୋଇଥାଏ। ତାହା ନହେଲେ ସେ ଆଦୌ ବଞ୍ଚି ରହିପାରିବେ ନାହିଁ। ଅମୁକ ଲୋକ ଖାଏ ବୋଲି ଆମେ ତାହାର ଗୌରବ ଗାନ କରୁ କି? ଖାଇବା, ପିଇବା, ଶୋଇବା ଯେପରି ସଂସାରୀର ସହଜ କର୍ମ, ସେହିପରି ଜ୍ଞାନୀମାନଙ୍କ ନିମନ୍ତେ ସେବା କର୍ମ ସହଜ କର୍ମ। ଉପକାର କରିବା ସେମାନଙ୍କର ସ୍ୱଭାବ ହୋଇଯାଏ। ମୁଁ ଉପକାର କରିବି ନାହିଁ କହିବା ତାଙ୍କ ପକ୍ଷରେ ଅସମ୍ଭବ। ଏ ପ୍ରକାରର ଜ୍ଞାନୀ ପୁରୁଷର କର୍ମ ଅକର୍ମ ଅବସ୍ଥାରେ ପହଞ୍ଚିଲାଣି ବୋଲି ଜାଣିବା ଉଚିତ। ଏହି ଅବସ୍ଥାକୁ ସନ୍ନ୍ୟାସ ନାମକ ଅତି ପବିତ୍ର ପଦ ଦିଆଯାଇଛି। ସନ୍ନ୍ୟାସ ହେଉଛି ଏହି ପରମ ଧନ୍ୟ ଅକର୍ମ ଅବସ୍ଥା। ଏହି ଅବସ୍ଥାକୁ କର୍ମଯୋଗ ମଧ୍ୟ କହିବା ଉଚିତ। କର୍ମ କରି ଲାଗିଥାଏ, ତେଣୁ ତାହା ଯୋଗ। ମାତ୍ର କରି ସୁଦ୍ଧା ତାହା କଲା ଭଳି ବୋଧ ହୁଏ ନାହିଁ, ସେଥିପାଇଁ ତାହା ହିଁ ସନ୍ନ୍ୟାସ। ସେ ଏପରି କୌଣସି ଯୁକ୍ତି ଦ୍ୱାରା କର୍ମ କରେ ଯଦ୍ୱାରା ସେ କର୍ମର ପ୍ରଲେପ ତାହାଠାରେ ଲାଗେ ନାହିଁ, ସେଥିପାଇଁ ତାହା ଯୋଗ, ଏବଂ କରି ମଧ୍ୟ କିଛି ନ କରୁଥିବା ହେତୁ ତାହା ସନ୍ନ୍ୟାସ।